ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଖାସ୍ ଲାଗିବ। ବହୁତ ଭଲ ଜିନିଷ ଆପଣମାନଙ୍କୁ ସବୁବେଳେ ସେୟାର କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବୁବେଳେ ସପୋର୍ଟ ନିହାତି କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। କାହିଁକିନା ଆଜି ଆମେ ସିଧା ଯିବା ଚାରିଧାମ ମୁଭି ବିଷୟରେ ଟୋଟାଲ କଥା ହେବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଚାରିଧାମର ଗୋଟେ ବହୁତ ଭଲ ଅପଡେଟ୍ ଆସିଛି। ତାର ଗୋଟିଏ ମୋସନ ପୋଷ୍ଟରର ଆସିଯାଇଛି, ଯେଉଁଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଅନୁଭବ ମହାନ୍ତିଙ୍କର ଦୁଇଟି କ୍ୟାରେକ୍ଟର ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ସେ ଦୁଇଟି କ୍ୟାରେକ୍ଟର ବହୁତ ହି ସାରା ସସ୍ପେନ୍ସ ରହୁଛି, କାରଣ ଗୋଟିଏ କ୍ୟାରେକ୍ଟର ରହୁଛି ପୁରା ଗୋଟେ ଛପରି ଟାଇପ୍ର ରହୁଛି, ମାନେ ସେ ସବୁବେଳେ ଯେମିତି ଝଗଡ଼ା କରିବ ଇଏ ଟାଇପ୍ ରହୁଛି। ଆଉ ଗୋଟେ କ୍ୟାରେକ୍ଟର ରହୁଛି ପୁରା ଶାନ୍ତ, ସରଳ, ନମ୍ର, ଭଦ୍ର ଟାଇପ୍ର ରହୁଛି ଏଥିରେ ରହୁଛି। ଆଉ ଗୋଟେ ମଝିରେ ଟ୍ରେନ୍ ଯାଉଛି। ମାନେ ଏଥିରୁ ଯେତିକି ଷ୍ଟୋରି ଜଣାପଡ଼ୁଛି, ତାଙ୍କ ବାପା ମାଆଙ୍କୁ ନେଇକି କେମିତି ଚାରିଧାମ ଯାଉଛନ୍ତି, କେମିତି ପୁରୀର ସବୁ ଚାରିଧାମକୁ ଦର୍ଶନ କରାଉଛନ୍ତି, ସେଇ ବିଷୟରେ ଖାସ୍ ଷ୍ଟୋରିଟି ହେବା ପାଇଁ ଯାଉଛି, ଯେତିକି ଇନଫର୍ମ ମିଳୁଛି। ଏବଂ ଏଥିରେ ଆପଣ ଆକ୍ସନ୍ ଦେଖିବା ପାଇଁ ପାଇବେ। ବହୁତ ହି ଭଲ ଷ୍ଟୋରି ଲାଇନ୍ ନିଶ୍ଚିତ ଥିବ। ପୋଷ୍ଟର ଦେଖିକି ତ ମୋତେ ପୁରା ଖୁସି ଲାଗୁଛି, କାହିଁକି ନା ଏଥିରେ ଯେଉଁ ଡିରେକ୍ଟର ଅଛନ୍ତି ତାପସ ସରଗରିଆ, ତାପସ ସରଗରିଆଙ୍କ ଉପରେ ମୋର ଟୋଟାଲି ବିଶ୍ୱାସ ହଟିଯାଇଛି। କାରଣ ଯେଉଁ ଲଭ୍ ଇନ୍ ଲଣ୍ଡନ କରିଥିଲେ ମୁଭି, ସେଥିରେ ସେ ମୁଭିର ଟୋଟାଲି ଫ୍ଲପ୍ ହେଇଥିଲା। ତେଣୁ ତାଙ୍କ ଉପରେ ଭରସା ହଟିଯାଇଥିଲା। କିନ୍ତୁ ଏଇ ପୋଷ୍ଟର ଦେଖିକି ପୁଣି ଭରସା ଆସିଗଲା, କାରଣ ପୋଷ୍ଟର ଯେଉଁ ଭଳିଆ ହେଇଛି, ବହୁତ ଭଲ ପ୍ରକାର, ମାନେ ବହୁତ ଭଲ ଭାବରେ ହେଇଛି। ଗୋଟେ ଲାଗିବ ନାହିଁ ଗୋଟେ ଓଡ଼ିଆ ମୁଭି ଭଳିଆ, ଗୋଟେ ଭଲ ଅନ୍ଦାଜରେ ସେ ମେକିଂ କରିଛନ୍ତି। ପୋଷ୍ଟରଟି ପୁରା ଅଲଗା ପ୍ରକାର ଜବରଦସ୍ତ ହେଇଛି। ଅନୁଭବ ଭାଇଙ୍କର ପୁଣି ଆଉ ଗୋଟେ ସୁପରହିଟ୍ ମୁଭି ହେବାକୁ ଯାଉଛି, ଯେତିକି ପୋଷ୍ଟର ଦେଖିକି ଲାଗୁଛି। ତ ଦେଖିବା, ମୁଭି ଯେବେ ରିଲିଜ୍ ହେବ, ଦୁର୍ଗା ପୂଜାରେ ରିଲିଜ୍ ହେଲା ବେଳକୁ ତାର ଟ୍ରେଲର, ଟିଜର ଯେବେ ଆସିବ, ଆମେ ଦେଖିବା, ପୁଣି ଆପଣମାନଙ୍କୁ ତାର ରିଭ୍ୟୁ ଦେବି। ଆଜି ପାଇଁ ଏ ଅପଡେଟ୍ଟି ରହିଲା। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ପାଇଁ ରହିଲି, ନମସ୍କାର।